ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ପଖାଳ ଦିବସ। ଆଜି ହେଉଛି ପଖାଳ ଦିବସ, ଖାସ କରିକି ଆମମାନଙ୍କ ପାଇଁ, ଆମ ଓଡ଼ିଆ ଘରଣୀମାନଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ। ଯେତିକି ଓଡ଼ିଆ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ଚାଲନ୍ତୁ, ଆଜି ହେଉଛି ପଖାଳ ଦିବସ, ନ ଖାଇଲେ ତ ରହିହେବନି। ଆପଣମାନେ ଜାଣିଥିବେ ଆମମାନଙ୍କର ଫେଭରାଇଟ୍ ହେଉଛି ପଖାଳ। ଆଉ ଆପଣମାନେ ଖାଇଲେନି ନା? ନିଶ୍ଚିନ୍ତ ସମସ୍ତେ ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ମନ ଭରି ଖାଆନ୍ତୁ, ତାପରେ ଶୋଇପଡ଼ନ୍ତୁ। ଆପଣମାନେ ଜାଣିଥିବେ ପଖାଳ ଖାଇଲେ ଆମ ନିଦ ଆସିଯିବ, ପୁରା ଘୋର ନିଦ। ଚାଲନ୍ତୁ, ମୁଁ କ'ଣ ନେଇ ଖାଉଛି ଆପଣମାନଙ୍କ ସହିତ ସେୟାର କରୁଛି, ଆସନ୍ତୁ। କାହିଁକିନା ଆଜି ସୋମବାର ଅଛି, ତା ସହିତ ପୁରା ସାଧା। ଜାଣିଥିବେ ଆପଣମାନେ ମୁଁ ସୋମବାର ଉପାସ କରେ, ସେଥିପାଇଁ କିଛି ପକେଇନି, ପୁରା ସାଧା, ପିଆଜ ରସୁଣ ବିନା ପିଆଜ ରସୁଣରେ ଅରୁଆ ପଖାଳ। ଚାଲନ୍ତୁ, ଆପଣମାନଙ୍କୁ କିପରି ଲାଗୁଛି ମୋ ପଖାଳ କଂସା ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା ମୋର ଆଜି ପଖାଳ କଂସାରେ କ'ଣ ଅଛି, କାହିଁକିନା ଆଜିର ଦିନଟି ପଖାଳ ନ ଖାଇଲେ ନା ବହୁତ ମନ ଦୁଃଖ ହେବ। ଚାଲନ୍ତୁ ଚାଲନ୍ତୁ ଯିବା ମୋ ପଖାଳ କଂସା କତିକି, ଆସନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ଅରୁଆ ପଖାଳ, ଯାହାକି ମୁଁ ସକାଳେ ରାନ୍ଧିଥିଲି, ତାପରେ ପଖାଳ ଦେଇଛି। ଆଉ ଏଇଟା ହେଉଛି ଫୁଲକୋବି ଆଳୁ ତରକାରୀ, ଏଇଟା ହେଉଛି ମୂଳା ଭଜା, ଏଇଟା ହେଉଛି ପୋଟଳ ଜିରା ଗୁଣ୍ଡ ଲଙ୍କାଗୁଣ୍ଡ ଦିଆ ହେଇକି ଭଜା ହେଇଛି, ବହୁତ ଟେଷ୍ଟ। ଆଉ ଏଇଟା ହେଉଛି ଭେଣ୍ଡି ଭଜା। ଆଉ ଏଇଟା ହେଉଛି ପଖାଳ ଭାତରେ ଆପଣମାନେ ଜାଣିଥିବେ ବହୁତ ଟେଷ୍ଟି ଟମାଟୋ ଆଳୁ ଦଳା, ବିନା ପିଆଜ ରସୁଣ, କେଉଁଥିରେ ପିଆଜ ରସୁଣ ପଡ଼ିନାହିଁ। ଚାଲନ୍ତୁ ମନ ଶାନ୍ତି ଦେଖିଲେ ତ ଆପଣମାନେ ମୋ ପଖାଳ କଂସାରେ କ'ଣ ସବୁ ଅଛି। ଚାଲନ୍ତୁ ମନ ଶାନ୍ତି କରିକି ଖାଇନେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ପଖାଳ ନ ଖାଇଲେ ନା ମନ ଶାନ୍ତି ନାହିଁ। ଚାଲନ୍ତୁ ପଖାଳରେ ଲୁଣ ପକାଇ ନେବା। ବର୍ତ୍ତମାନ ପଖାଳ ଖାଇବା। ଜୟ ଜଗନ୍ନାଥ। ପୁରା ୟମି, ତା ସହିତ ପୋଟଳ ଭଜା ଦେଖନ୍ତୁ। ଆକ୍ଚୁଆଲି ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇ ଭଜା ହେଇଛି ନା, ବହୁତ ୟମି। କାହିଁକିନା ଆଜି ସୋମବାର ଅଛି, ମୋର ପୁରା ସାଧା। ଚାଲନ୍ତୁ ଖାଇଦିଏ, ଏନ୍ଜୟ କରେ। ପଖାଳ ଦିବସରେ ପଖାଳ ଖାଇବାନି, ଏଇଟା କେମିତି ହେବ? ମୂଳା ଭଜା ବହୁତ ୟମି। ଆକ୍ଚୁଆଲି ଗରମ ଭାତକୁ ପଖାଳ ଦେଇଛି, କାହିଁକିନା ଅରୁଆ ଭାତ। ବସିକି ମେଞ୍ଚେ ଖାଇନେବି, ତାପରେ ଶୋଇପଡ଼ିବି। ପଖାଳ ଏତେ ସୁନ୍ଦର ପଖାଳ, ମଜା ଆସିଗଲା। ବହୁତ ଟେଷ୍ଟ, ବହୁତ ୟମି। ଖାସ କରି ପଖାଳ ହେଉଛି ଆମମାନଙ୍କର ଜୀବନ। ଆକ୍ଚୁଆଲି ପଖାଳ ବିନା ରହିହେବନି କି ଆଉ ବଞ୍ଚି ହେବନି। ପିଲାଦିନଠୁ ଆମେ ପଖାଳ ଖାଉଛନ୍ତି। ପୁରା ୟମି, ପୁରା ଟେଷ୍ଟ। ସମସ୍ତେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ନିଶ୍ଚିନ୍ତ ସପ୍ତାହରେ ଥରେ ପଖାଳ ଖାଆନ୍ତୁ, କାହିଁକିନା ମୁଁ ବେଙ୍ଗଲୋର ରୁହେ, କିନ୍ତୁ ସପ୍ତାହରେ ଥରେ ପଖାଳ ଖାଏ। ଭୁଲି ହେବନି ପଖାଳ। ପଖାଳ ଆମ ଜୀବନ। ଆଉ
ଚାଲନ୍ତୁ, ମୋର ତ ଏହିପରି ଭାବରେ ଏନ୍ଜୟ କରୁଛି। Thank you, bye bye. ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।